ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ରହିଥିବା ବେଳେ ତା ଭିତରୁ ଲୋକଙ୍କ ଧନ ଜୀବନ ରକ୍ଷା କରିବାକୁ ଯାଇ ଶହୀଦ ହୋଇଛନ୍ତି ତାଳଚେରର ପୁଅ, ଯାହାଙ୍କ ପାଇଁ ଝୁରୁଛି ପରିବାର ଆଉ ଝୁରୁଛି ସାରା ଗାଁ। ଆର ପାରିରେ ଅଗ୍ନିଯୋଦ୍ଧା।
କିଏ ଆମକୁ ଆଉ ସାନ୍ତ୍ୱନା ଦେବ? କିଏ ଆମକୁ ତାଙ୍କୁ ପୋଷିବ? ମୋ ଭାଇ କହିଲା, ମୋ ଭାଇନା ମରିଗଲେ ମୁଇଁ ଅଛି, କାନ୍ଦେନି। ତୋର ଛୋଟ ଛୋଟ ଛୁଆ ବୋଲେ ମୁଇଁ ଅଛି, କାନ୍ଦେନି। ହେଲେ କିରା କରିବି? ଭଗବାନ ତାକୁ ଭଲ ଲାଗିଲା ବୋଲି ନେଇଗଲେ, ନେଇଗଲେ ତାକୁ। ଆଜି ଆଉ କାହାକୁ ଡାକିବି ଭାଇ? କିଏ କିରେ ଭାଇ ଆଣିଦେବ? ମୋ ଛୁଆ କହିବେ ଗୁପଚୁପ ଖାଇବି ମାମୁଁ ଯେ। କିଏ ପଇସା ପଠେଇଦେବ ମୋବାଇଲରେ? ମୋ ଭାଇ କହିବ, କାନ୍ଦେନି ତୁ, ତୁ ଭାଇ ମରିଗଲା ସିନା, ମୁଇଁ ତତେ ପୋଷିବି। ମୋ ବାପାଟି ଛୁଟା, ସେଥିରେ ମୋ ପାଇଁ ସବୁ କିଛି କରିଦେ। ମୋ ମା ମୋ ପାଇଁ କହିବ, ମୋ ଝିଅର କିଛି ଦୁଃଖ ଦେଖିବିନି ବୋଲି। ବାପା ମା ଦୁଃଖ ଦେଇନଥିଲେ। ଆଜି ତା ଛୁଆ ଚାଲିଗଲା। ମୋ ବାପା ମାକୁ କିଏ ଛାଡ଼ିଦେବ ପୁଅଟେ? ମୋ ବାପା ମାକୁ କିଏ ପୁଅ ଦେବ? ତାକୁ କିଏ ଆଶ୍ରା ହବ?
କଥା ଥିଲା ରାକ୍ଷୀ ପୂର୍ଣ୍ଣିମାରେ ଆସିବ, ରାକ୍ଷୀ ବାନ୍ଧିବ ଆଉ ଭଉଣୀମାନଙ୍କର ସବୁ ଦାୟିତ୍ୱ ନେବ। କିନ୍ତୁ ନିୟତିର ଖେଳ ଅଲଗା, ନିୟତିର ନିୟମ ମଧ୍ୟ ବିଚିତ୍ର। ରାକ୍ଷୀ ଆସିବା ପୂର୍ବରୁ ଛିଣ୍ଡିଗଲା ଭାଇ ଭଉଣୀର ସମ୍ପର୍କ। ରାକ୍ଷୀ ବାନ୍ଧିବାକୁ କଥା ଦେଇଥିବା ଭାଇ ଆଉ ନିଜ କଥା ରଖିପାରିଲା ନାହିଁ। ନିଜ ଘରକୁ ନ ଫେରି ଫେରିଗଲା ଅଫେରା ରାଇଜକୁ। ଆଉ ଭଉଣୀ ଏଠି ଅପେକ୍ଷା କରି ଆଖିରୁ ଲୁହ ଶୁଖୁନି। ଦେଶ ସେବା କରିବାକୁ ଯାଇ ଜୀବନ ହରାଇଥିବା କିମ୍ବା ଶହୀଦ ହୋଇଥିବା ଭାଇ ଆଉ କେବେ ଫେରିବେନି, ତାହା ଭଉଣୀ ଓ ଗ୍ରାମବାସୀକୁ ଚକିତ କରିବା ସହିତ ମର୍ମାହତ କରିଛି। କିଏ ଜାଣିଥିଲା ରାଜ୍ୟ ସାରା ବନ୍ୟା ପରିସ୍ଥିତିରେ ଡହଳ ବିକଳ ହେଉଥିବା ସାଧାରଣ ଲୋକଙ୍କ ଦୁଃଖ ଦୂର କରିବାକୁ ଯାଇ ଜଣେ ଭଉଣୀର ଭାଇ ଆଉ ଜଣେ ମାଆର ପୁଅ ଶହୀଦ ହେଇଯିବ, ତାହା ସମସ୍ତଙ୍କୁ ଅଜଣା ଥିଲା। ସୂଚନା ମୁତାବକ, ସାରା ରାଜ୍ୟରେ ବନ୍ୟାର ପରିସ୍ଥିତି ଜାରି ରହିଥିବା ବେଳେ ଲୋକଙ୍କୁ ବନ୍ୟା ପରିସ୍ଥିତିରୁ ବାହାର କରିବା ଓ ସେମାନଙ୍କ ଧନ ଜୀବନରୁ ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିଥିବା ଅଗ୍ନିଯୋଦ୍ଧା ଆଜି ନିଜ କର୍ତ୍ତବ୍ୟ ପୂରଣ କରିବାକୁ ଯାଇ ନିଜ ଜୀବନକୁ ଜାତି, ସମାଜ ଓ ଦେଶ ଉଦ୍ଦେଶ୍ୟରେ ସମର୍ପି ଦେବାକୁ ପଛାଇ ଦେଇନାହାନ୍ତି। କେନ୍ଦୁଝର ସଦର ମହକୁମାରେ ଜନୈକ ବ୍ୟକ୍ତିଙ୍କ ଘରେ ବନ୍ୟା ଜଳକୁ ନିଷ୍କାସନ କରିବାକୁ ଯାଇ ବିଦ୍ୟୁତ ଆଘାତରେ ନିଜର ଜୀବନକୁ ବାଜି ଲଗାଇଥିବା ତାଳଚେର ମାଟିର ଖୋଲୁଆ ଗାଁର ପୁଅ ଚନ୍ଦନ ପଟ୍ଟନାୟକ ନିଜକୁ ଜଳାଞ୍ଜଳି ଦେଇଛନ୍ତି। ଘରର ଏକମାତ୍ର ପୁଅକୁ ହରାଇ ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର, ଯାହାକୁ ନେଇ ନିଜ ପରିବାର ଓ ଗ୍ରାମବାସୀ ଝୁରୁଥିବା ସହିତ ଏବେ ସମ୍ପୂର୍ଣ୍ଣ ଗାଁ ଓ ତାଳଚେର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଚନ୍ଦନ ଜଣେ ମେଳାପି, ମିଷ୍ଟାଭାଷୀ ଓ ପରୋପକାରୀ ଦରଦୀ ମଣିଷ ଥିଲେ, ଯାହାକୁ ନେଇ ତାଳଚେରବାସୀ ନିଜ କୋହକୁ ଅଟକାଇ ପାରୁନଥିବା ଦେଖିବାକୁ ମିଳିଛି। ଏଥିସହିତ ଏହି ବିଦ୍ୟୁତ ଆଘାତ ଜନିତ ମୃତ୍ୟୁକୁ ଚନ୍ଦନଙ୍କ ବାପା ସହଜରେ ଗ୍ରହଣ କରିନପାରିଥିବା ବେଳେ ଏଥିପାଇଁ ବିଦ୍ୟୁତ ଯୋଗାଣ ସଂସ୍ଥାକୁ ସିଧାସଳଖ ଦାୟୀ କରିଛନ୍ତି। ଏହା ସହିତ ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ ଚାଲିଯିବା ପରେ ପରିବାରର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ବହନ କରିବାକୁ ଦାବି କରିଛନ୍ତି।
ଏଇ ପାୱାର କର୍ପୋରେସନ୍ ଟାଟା ଅବହେଳାରୁ ମୋ ପୁଅର ଜୀବନ ଆଜି ଗଲା, ଯାହାକି ମୋର ପରିବାର ଭରଣ ପୋଷଣ ଯାହା ଚଳୁଥିଲା ସେଥିରେ ମୋର ବନ୍ଦ ହୋଇଗଲା। ମୁଁ ବର୍ତ୍ତମାନ ଗୋଟେ ଛୋଟା ଲୋକ, ମୋ ସ୍ତ୍ରୀ ଡାଇବେଟିସ୍ ଲୋକ, ମୋ ସାଙ୍ଗରେ ମୋ ପରିବାରରେ ଆଉ ମୋର ବିଧବା ଝିଅ ଜଣେ, ନାତି ନାତୁଣୀ ଦୁଇ ଜଣ ଏମିତି ଚଳୁଛନ୍ତି। ତେଣୁ ସେମାନଙ୍କୁ ଚାକିରି 2 ବର୍ଷ ନୂତନ ଭାବରେ 2 ବର୍ଷ ହେଲା ଚାକିରି ପାଇଥିଲେ। ଆଉ ତ ମୋର ଭରଣ ପୋଷଣ ପାଇଁ ଆଉ ଭବିଷ୍ୟତକୁ କେହି ନାହିଁ। ତେଣୁ ମୋତେ ମୁଁ କଥା ହେଇଥିଲି, ଗଲା ଶନିବାର ଦିନ କଥା ହେଇଥିଲୁ। ସେ କହୁଥିଲା ମୁଇଁ ଆଉ ରାକ୍ଷୀ ପୂର୍ଣ୍ଣିମାକୁ ଯାଇପାରିବିନି, ହେବ 8 ତାରିଖ ଦିନ ଯିବି ବୋଲି ସେ ମୋତେ କହିଥିଲେ। ଆଉ ଜୀବନ ପାଇଁ କେବେ ଫେରିବ ନାହିଁ, ସବୁଦିନ ପାଇଁ ସେ ରହିଗଲା, ଦେଶ ପାଇଁ ସେ ଶହୀଦ ହେଇଗଲା। ମୁଁ ଏତିକି କହୁଛି, ମୋହନ ସରକାରକୁ ବି ଅନୁରୋଧ କରୁଛି, ମୋର ଭରଣ ପୋଷଣ ପାଇଁ ଇଏ କରାଯାଉ କି ମୋ ଗୋଟେ ବିଧବା ଝିଅ ସେ କେମିତି ଚଳିବ, ମୋ ସହିତ ରହିଛି, ତେଣୁ ତାକୁ ବି କିଛି ନୂତନ ସର୍ଭିସ୍ ଭାବରେ ଦିଆଯାଉ।
ତାଙ୍କ ପରିବାରକୁ ଭେଟିବାକୁ ସମସ୍ତ ଅଗ୍ନିଶମ ବାହିନୀର ଉପସ୍ଥିତ ଅଧିକାରୀ ଆସିବା ସହ ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲେ। ଆଉ କହିଛନ୍ତି, ଜଣେ ଯୁବ ଯବାନଙ୍କୁ ଅଗ୍ନିଶମ ବିଭାଗ ହରାଇଥିବାରୁ ସାରା ଓଡ଼ିଶାର ସମସ୍ତ ଅଧିକାରୀ ମର୍ମାହତ। ଏହା ଏକ ଅପୂରଣୀୟ କ୍ଷତି। ସରକାର ମଧ୍ୟ ଏଥିପ୍ରତି ସମ୍ବେଦନଶୀଳ ଅଛନ୍ତି ଓ ଯାହା ସମ୍ଭବ ତାଙ୍କ ପରିବାର ପାଇଁ ଆମ ବିଭାଗ ତରଫରୁ ନିଶ୍ଚୟ କରାଯିବ।
ଯେଉଁ ଦୁର୍ଘଟଣାଟା ଘଟିଗଲା, ଆକ୍ଚୁଆଲି ଆମ ସମସ୍ତଙ୍କୁ ପୁରା ମର୍ମାହତ କରିଦେଇଛି।
ଖବରଟା ଯେମିତି ଆମ ପାଖକୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଡିଜି ସାହେବଙ୍କୁ, ଫାୟାର ଡିଜି ସାହେବଙ୍କୁ ଜଣାଇଥିଲୁ ବିଷୟର ଗମ୍ଭୀରତାକୁ ନେଇକି। ଏବଂ ଆମେ ଯାହା ଖବର ପାଇଲୁ ଯେ ଆଜି ଗୋଟେ ଡି ୱାଟରିଂ କାର୍ଯ୍ୟରେ ସେ ନିୟୋଜିତ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଲୁଗାଟଣା ତାରରେ ତାଙ୍କର ହାତଟା ବାଜିଯିବାରୁ ସେ ଇଲେକ୍ଟ୍ରିକ୍ ସକ୍ ପାଇ ସେଠି ଅଚେତ ହୋଇ ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଇମିଡ଼ିଏଟ୍ ଯେଉଁ ଅନ୍ୟ ଆମର ଫାୟାର ସର୍ଭିସର ଏମ୍ପ୍ଲୟିଜ୍ ମାନେ ଥିଲେ, ତାଙ୍କୁ ତୁରନ୍ତ ନିକଟସ୍ଥ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଥିଲେ। ସେଠି ନେଲା ପରେ ସେଠି ଡକ୍ଟର ତାଙ୍କୁ ଚେକ୍ କରିଥିଲେ ଏବଂ ସେଠି ସେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଇଟା ଆମର ଓଡ଼ିଶା ଫାୟାର ସର୍ଭିସ୍ ନୁହେଁ, ଆମର ଇଣ୍ଡିଆ, ଟୋଟାଲ୍ ଇଣ୍ଡିଆରେ ଆମର ଏପ୍ରିଲ 14ରେ ବି ଶହୀଦ ଦିବସ ମନା ହୁଏ। ତ ଯେଉଁମାନେ ଆମର ଅନ୍ ଡ୍ୟୁଟି ତାଙ୍କର ଜୀବନ ହାରିଥାନ୍ତି, ସେମାନଙ୍କୁ ସେଇଦିନ ଗୋଟେ ଶହୀଦ ଦିବସ ଭାବରେ ପାଳନ କରାଯାଏ ଏପ୍ରିଲ 14ଟାକୁ। ଏବଂ ସେଇଦିନ ସମସ୍ତ ଫାୟାର ଷ୍ଟେସନ୍ ହେଲା ଏବଂ ଆମର ଭୁବନେଶ୍ୱରରେ ଆମର ଯେଉଁ ଏକାଡେମୀ ଅଛି, ଫାୟାର ଏକାଡେମୀ ଅଛି, ସେଠି ପ୍ୟାରେଡ଼ ହୁଏ ଏବଂ ଶହୀଦକୁ ଆମର ସମ୍ମାନ ଦିଆଯାଏ। ତ ଏଇ ଭିତରେ ଆମର ଅଲ୍ ଇଣ୍ଡିଆ ଯେତିକି ବି ଫାୟାର ସର୍ଭିସ୍ ଅଛି, ସବୁ ଜାଗାରେ ସେଇଦିନ ଏକା ସାଙ୍ଗରେ ସମସ୍ତେ ସେ ନାଁଟାକୁ ତାଙ୍କର ନିଆଯାଏ ଏବଂ ତାଙ୍କୁ ଶହୀଦ ଭାବରେ ସେଦିନ ନମନ କରାଯାଏ। ସେଟା ଡାଇରେକ୍ଟୋରେଟ୍ ଲେଭେଲରୁ ସେମାନଙ୍କର ସେ ନିହାତି ଗଭର୍ଣ୍ଣମେଣ୍ଟକୁ ଖବର ଦେଇଥିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଟା ଶୋକ ପ୍ରକାଶ କରୁଛନ୍ତି। ନିହାତି ଗୋଟେ ବହୁତ ଅପୂର୍ଣ୍ଣ କ୍ଷତି ଆମ ପାଇଁ। ଆମେ ଗୋଟେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଆମର ଜଣେ ଆଗ୍ନିକ ଯୋଦ୍ଧାଙ୍କୁ ହରାଇଛୁ ଆଜି।
ଦେଶ ମାତୃତା ପାଇଁ ଜଣେ ମାଆର ଏକମାତ୍ର ପୁଅ ସିନା ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲା, କିନ୍ତୁ ତାର ଜଳାଞ୍ଜଳିରେ କ'ଣ ଭଉଣୀର ଭାଇ ଓ ମାଆର ପୁଅକୁ କ'ଣ କେହି ଫେରାଇ ଦେଇପାରିବ? କିଛି ଦିନ ପରେ ନିଜ ଘର ସଂସାର କରିଥାନ୍ତା, ଖୁସିରେ ପରିବାର ଚଳାଇଥାନ୍ତା, କିନ୍ତୁ ଦୈବ ଦୁଃଖ କିଛି ଦିନ ପୂର୍ବରୁ ଭେଣେଇକୁ ହରାଇ ଭଉଣୀକୁ ଘରେ ରଖି ତାଙ୍କ ସବୁ କଥା ବୁଝୁଥିଲା। ଖୁସିର ସଂସାରଟା ଏମିତି ଉଜୁଡ଼ିଯିବ ବୋଲି କିଏ ବା ଭାବିଥିଲା? ସାରା ତାଳଚେର ଆଜି ଝୁରୁଛି ଆଉ ଶୁଭୁଛି, ଚନ୍ଦନ ପଟ୍ଟନାୟକ ଅମର ରହେ, ଅମର ରହେ। Bureau report, Angul live.